ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ସମସ୍ୟା ଘେରରେ ରହିଛି ପ୍ରାଥମିକ ବିଦ୍ୟାଳୟ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କାଇଁଆ ପଞ୍ଚାୟତ ଦରଭା ଉତ୍ତୀର୍ଣ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1975 ମସିହାରେ ସ୍ଥାପିତ ହୋଇଥିଲେ ବି ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖାଦେବାର ଅଭିଯୋଗ ହୋଇଛି। ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଦଶରଥପୁର ଶିକ୍ଷା ମଣ୍ଡଳ ଅଧିକାରୀ ଶୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଗଲାଣି। ଏହି ବିଦ୍ୟାଳୟରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାରୋଟି ଶ୍ରେଣୀଗୃହରେ ମୋଟ 70 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ଶିକ୍ଷକ ଓ ଶ୍ରେଣୀଗୃହର ଅଭାବ ଯୋଗୁଁ ଶିକ୍ଷାଦାନରେ ପ୍ରବଳ ଅବହେଳା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବାରୁ ଦାୟିତ୍ୱରେ ଏବେ ମହେଶ୍ୱର ବେହେରା ଓ ଅନ୍ୟ ଏକ ଶିକ୍ଷକ ତାପସ କୁମାର ରଣା, ମୋଟ ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଏପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସମାଧାନ ହୋଇପାରି ନାହିଁ ବୋଲି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଶ୍ରୀ ବେହେରା କହିଛନ୍ତି।
ଆଉ ମୁଁ ରହୁଛି, ତାଙ୍କର କେତେବେଳେ ଟ୍ରେନିଂ ହେଉଛି, ମୋର ବି ଟ୍ରେନିଂ ରହୁଛି। ଟ୍ରେନିଂ ରହିଲା ବେଳକୁ ମାତ୍ର ଜଣେ ଶିକ୍ଷକ, ଜଣେ ଶିକ୍ଷକ ନଅଟା କ୍ଲାସ୍କୁ ଚଲେଇବା ପାଇଁ କେତେ ଅସୁବିଧା ହେଉଛି, ସେଟା ସମସ୍ତେ ଜାଣିଛନ୍ତି। ଆଉ ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ 30ରେ ଗୋଟେ ଶିକ୍ଷକ ରହିବା କଥା, ଆଉ ଉଚ୍ଚ ପ୍ରାଥମିକରେ 35ରେ ଗୋଟେ ଶିକ୍ଷକ ରହିବା କଥା। କିନ୍ତୁ ଏଠି 70+ ଶିକ୍ଷକ ଥିଲେ, 70+ ଛାତ୍ର ଥିଲେ ବି ମାତ୍ର ଦୁଇ ଜଣ ଶିକ୍ଷକ, ସେଟା ପୁଣି ପ୍ରଧାନ ଶିକ୍ଷକଙ୍କୁ ମିଶେଇକି। ପୁଣି ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ଗୋଟେ କ୍ଲାସ୍ ରହିଲା ବେଳକୁ ଆଉ ଗୋଟେ କ୍ଲାସ୍ରେ ସାର୍ ନାହାନ୍ତି। ଯଦି ଆମେ ବହୁ ଶ୍ରେଣୀ ଶିକ୍ଷାଦାନ କରୁଛୁ, ଗୋଟେ ଶ୍ରେଣୀରେ ପଢ଼ିଲା ବେଳକୁ ଆଉ ଗୋଟେ ଶ୍ରେଣୀରେ ପିଲାମାନେ ପାଠତୁଣ୍ଡ କରୁଛନ୍ତି।
ଦର୍ଶକ ବନ୍ଧୁ, ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଶ୍ରେଣୀଗୃହରେ ବିଭିନ୍ନ ଜାଗାରେ ଛାତ ଫାଟି ଲୁହା ରଡ୍ ଦେଖାଗଲାଣି ଏବଂ ବିଦ୍ୟାଳୟର ଚାରିପାର୍ଶ୍ୱରେ ପାଚେରୀ ନଥିବାରୁ ବିଦ୍ୟାଳୟ ପରିସରକୁ ଗାଈ ଗୋରୁ ଅସାମାଜିକ ଲୋକଙ୍କ ସହ ସରୀସୃପ ଚାଲି ଆସୁଛନ୍ତି। ଏଭଳି ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ବିଦ୍ୟାଳୟର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ଏବଂ ଆଉ ତିନି ଜଣ ଶିକ୍ଷକ, ଦୁଇଟି ଶ୍ରେଣୀଗୃହ ଆବଶ୍ୟକ ବୋଲି ଶିକ୍ଷକ କହିଛନ୍ତି। ବିଦ୍ୟାଳୟରେ କୁନି କୁନି ପିଲାମାନେ ପଢ଼ୁଥିବା ସମୟରେ ବିଦ୍ୟାଳୟକୁ ଲାଗି ଅତି ନିକଟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟିଏ ଅଛି, ସେଥିପ୍ରତି କାହାର ଦୃଷ୍ଟିଗୋଚର ହେଉନାହିଁ। ସୁରକ୍ଷା ବାଡ଼ ନଥିବାରୁ କେତେବେଳେ ଯେ ଦୁର୍ଘଟଣା ଘଟିପାରେ, ତାହା କେହି କହିପାରିବେ ନାହିଁ। ଏ ବିଷୟରେ ଆମେ ବ୍ଲକ ଶିକ୍ଷା ଅଧିକାରୀ ବିଓ ଶାନ୍ତନୁ ମଲ୍ଲିକ ଓ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଜୟ ସୌଭାଗ୍ୟ ରଞ୍ଜନ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୋର କିଛି କାମ ଦାମ ନାହିଁ, ମୁଁ ଆସିକି ସ୍କୁଲରେ ବସେ, ସ୍କୁଲ ଭଲ ମନ୍ଦ କଥା ବୁଝେ। ଏଠି ସବୁଦିନ ଆସିକି ସ୍କୁଲ, ମୁଁ ସ୍କୁଲ ଯେତିକି ସମୟ ଖୋଲା ହୁଏ, ମୁଁ ଆସିକି ସ୍କୁଲ ପିଣ୍ଡାରେ ସବୁବେଳେ ବସେ। ଏଠି କେମିତି ପାଠ ପଢ଼ା ହେଉଛି, କ'ଣ ହେଉଛି, ସେ ବିଷୟରେ ମୁଁ ଟିକି ସବୁ ଦେଖୁଛି। ଆମର ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍, ପିଲା ସଂଖ୍ୟା ହେଲେ 70 ପିଲା। ଏ ଆଠଟା କ୍ଲାସ୍କୁ ଶିକ୍ଷକ ମାତ୍ର ଦୁଇ ଜଣ ଶିକ୍ଷକ। ହେଡ଼ମାଷ୍ଟର ଯିଏ ଥିଲେ ସେ ରିଟାୟାର୍ଡ଼ ହେଇକି ଗଲେ ଏବେ ମାସେ ହେଲା। ମାତ୍ର ଦୁଇ ଜଣ ଶିକ୍ଷକ। ଦୁଇ ଜଣ ଶିକ୍ଷକ କେମିତି ପଢ଼େଇବେ? ପାଠ ପଢ଼ିବା ଆଦୌ ସମ୍ଭବ ନୁହଁ।
ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।